ମେଷ ରାଶି, Four of Swords, Ten of Wands, Five of Swords। ଆଜି ଆପଣଙ୍କର ନିଜ ଅନୁସାରେ କାମ କରିବେ। ଆପଣ ଆଜି ଲଢ଼ିବେ, ଲଢ଼ିଲେ ଜିତିବେ କିମ୍ବା ନ ଲଢ଼ିଲେ ଶାନ୍ତି ଚାହୁଁଛନ୍ତି, ମୋତେ କିଛି କରିବାର ନାହିଁ, ମୋ କାମ ମୁଁ କରୁଛି, ଇଏ ବି ଭଲ। ମାଇଣ୍ଡକୁ ଯେଉଁ କଥା ଆସୁଛି ସେଇ କଥାରେ ଆଜି ରୁହନ୍ତୁ। ପୁଣି ମଝିରେ କିମ୍ବା ଲାଷ୍ଟ ବେଳକୁ ଆଜି ଚେଞ୍ଜ କରନ୍ତୁ ନାହିଁ। ପ୍ଲାନିଂ କରିକି ସବୁ ଠିକ୍ କରିଛନ୍ତି, ସେଇଥିରେ ଆଜି ରୁହନ୍ତୁ। ଭାଗ୍ୟ ସାଥୀ ଦେବ, ଗୁରୁଜନଙ୍କ ଆଶୀର୍ବାଦ ମିଳିବ, ଯାତ୍ରାରୁ ଲାଭ ମିଳିବ। ପବିତ୍ର ଜାଗାକୁ ଯାତ୍ରା ବି କରିପାରନ୍ତି। କୌଣସି କାମ ଆଜି ସୁରୁଖୁରୁରେ ହେଇଯିବ। ଆଜି ଅଫିସରେ ବସ୍ ଆପଣଙ୍କ ଉପରେ ଖୁସି ରହିବେ। ଆପଣଙ୍କର ଆଜି ଗୋଟେ କିଛି ପିଲାଳିଆମି ଗୁଣ ଯୋଗୁଁ ଆପଣଙ୍କୁ ଆଜି ସମସ୍ତେ ଏନ୍ଜୟ କରିବେ ବା ଖୁସି ହେବେ। ଆଟମସ୍ଫିୟର ଗୋଟେ ପ୍ରେସର ବାଲା ଆଟମସ୍ଫିୟରକୁ ଆପଣ ଆଜି ଚେଞ୍ଜ କରିଦେବେ। ଆଜି ବହୁତ ଭଲ ଦିନ ବି ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 10ଟା 45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଚନ୍ଦନ ମଥାରେ ଲଗାନ୍ତୁ, ଦିନ ଭଲ ରହିବ। ବୃଷ ରାଶି, ଦ ଫୁଲ୍ କାର୍ଡ଼ ରିଭର୍ସ ଆସୁଛି, ଦ କୁଇନ୍ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି, ଦ କୁଇନ୍ ଅଫ୍ ସୋର୍ଡସ୍ ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ନିଜ ଲୋକ ସହିତ ଲଢ଼ିବାକୁ ବାହାରିଛନ୍ତି। ନିଜ ଲୋକ ଯେଉଁମାନେ କେବେ ବି ଦିନେ ଭଲ ରିଲେସନ୍ ଥିଲା, ସିଚୁଏସନ୍ରେ ଖରାପ ହେଇଯାଇଛି, ଏଇଥିରେ ମାଫ କରିଦିଅନ୍ତୁ। ଆଜି ନିଜେ ବି ଆଜି ଖୁସି ପାଇବେ। କ୍ଷମା କରିବା ହେଉଛି ସବୁଠୁ ବହୁତ ପାୱାରଫୁଲ୍। ଯେ ଏବଭ ମାଇଣ୍ଡ, ଯେ ବହୁତ ଉପରକୁ ଯାଏ, ସେ ହିଁ କ୍ଷମା କରିପାରେ, ନହେଲେ କ୍ଷମା ସହଜରେ କରିପାରିବେ ନାହିଁ। ସେଥିପାଇଁକି ନିଜକୁ ବି ଆଜି ତ ପ୍ରୁଭ୍ କରନ୍ତୁ। ଆଜି ଆପଣ ଲିଟିଗେସନରେ ପଡ଼ିଯାଇପାରନ୍ତି, କିଛି ଲିଗାଲ ଡିସ୍ପ୍ୟୁଟ୍ କିମ୍ବା କାହା ସହିତ ଯୁକ୍ତିତର୍କ ହେଇପାରେ। ଆଜି ହେଲ୍ଥର ବି କେୟାର ନିଅନ୍ତୁ। କିଛି ସାମାନ ଆଜି ପଡ଼ିଯାଇପାରେ, ଭାଙ୍ଗି ଯାଇପାରେ, କେୟାରଫୁଲ୍ ରହିବେ। ଆଜି କିଛି ଯେଉଁମାନଙ୍କର ଅପରେସନ୍ ଚାଲିଛି କିମ୍ବା ଅପରେସନ୍ ହେବାର ଅଛି, ଏଇ ଦିଗ ଆଜି କମ୍ପ୍ଲିଟ୍ ହେଇଯିବ। ଆପଣ ଆଜି କିଛି ପରିବର୍ତ୍ତନ ହେବ, ନିଜର କିଛି ଜାଣିବାକୁ ପାଇବେ, ଆଜି କିଛି ମେସେଜ ମିଳିବ। ଆପଣଙ୍କର ଆଟମସ୍ଫିୟର, ଯେଉଁ ଜାଗାରେ ରହୁଛନ୍ତି କିମ୍ବା କୌଣସି କଥା ଆଜି ଇଣ୍ଡିକେସନ୍ ମିଳିବ, ତାକୁ ଜାଣିବାକୁ ଚେଷ୍ଟା କରନ୍ତୁ। ଆଜି କୌଣସି ବ୍ୟକ୍ତିଙ୍କ ସହିତ କିଛି ଡିସ୍ପ୍ୟୁଟ୍ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବାଦାମୀ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 10ଟା 35। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ମିଥୁନ ରାଶି, The Emperor, the Empress, Ace of Pentacles। ବହୁତ ବଢ଼ିଆ କାର୍ଡ଼। ଗୋଟେ କପୁଲ ଆଜି ଆପଣଙ୍କୁ ହେଲ୍ପ କରିବେ। ଆପଣଙ୍କର ଦାମ୍ପତ୍ୟ ଲାଇଫରେ ଯଦି କିଛି ଦ୍ୱନ୍ଦ୍ୱ ଥିଲା, କିଛି କିଛି ସମସ୍ୟା ଥିଲା, ଆଜି ଟିକେ ଚେଷ୍ଟା କରନ୍ତୁ, ଇଏ ବି ଆଜି ଦୂର ହେଇଯିବ। ଆପଣଙ୍କୁ ଆଜି ଯାତ୍ରା ମଧ୍ୟ, ଯାତ୍ରାରୁ ବି ଲାଭ ମିଳିବ। କିଛି ଡିଲ୍ ହେଇପାରେ। ଯଦି କିଛି ପ୍ରୋଜେକ୍ଟ ୱାର୍କ ଅଛି କିମ୍ବା ଆପଣ ଏଗ୍ରିମେଣ୍ଟ ଅଛି କାମ, ଏ କାମ ଆଜି ଭଲରେ ହେଇଯିବ। ବିଭିନ୍ନ ଲୋକଙ୍କ ସହିତ ଆଜି କନେକ୍ଟ ହେବେ। ଗୋଟେ ଏମିତି କିଛି ଘଟଣା ଯେଉଁଟାକି ଆପଣ ଭାବିନଥିଲେ, ଆଜି ସେଇଟା ସମାଧାନ ହେଇଯିବ। ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା 5। ପ୍ରତିକାର ହେଉଛି ଆପଣ ଆଜି କୌଣସି ପଶୁକୁ କିଛି ଖାଇବାକୁ ଦିଅନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। କର୍କଟ ରାଶି, The Tower card, the Star card, Tower card reverse ଆସୁଛି, ଦ ଷ୍ଟାର କାର୍ଡ଼ ଇଏ ବି ରିଭର୍ସ ଆସୁଛି, ଏଇଟ୍ ଅଫ୍ କପ୍ସ ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ଇଚ୍ଛା ହେବ ଯେ ସବୁ ଛାଡ଼ିକି ମୋତେ ଏକୁଟିଆ ରହିବାକୁ ପଡ଼ିବ, ଏ କାହା ସହିତ କନେକ୍ଟ ରହିବିନି। ଆଜି ବିତୃଷ୍ଣା ଭାବ ମନକୁ ଆସିବ। କିନ୍ତୁ ବିତୃଷ୍ଣା ଆସିଲେ ବି ଯେତେବେଳେ ଆମେ କାମ ନ ହୁଏ ଆସେ କିମ୍ବା କାମରୁ ଭାଗିବା ପାଇଁକି, କାମ ନ କରିବା ପାଇଁକି ବି ଆସେ। ଆପଣ ଜାଣିଛନ୍ତି କେଉଁଥିପାଇଁ କି ଆଜି ସତ୍ୟକୁ ସାମ୍ନା କରନ୍ତୁ, ପରିଶ୍ରମ କରିବେ। ଆଜି ଖର୍ଚ୍ଚ ବାର୍ଚ୍ଚ ବି ଅଛି। କୌଣସି କଥାକୁ ନେଇକି ମନରେ କିଛି ଦ୍ୱନ୍ଦ୍ୱ ଆସି ହେଇପାରେ, ହେଲେ ଯେଉଁଟା କର୍ତ୍ତବ୍ୟ ତାକୁ ଆଜି କରିନିଅନ୍ତୁ, କିଛି ନା କିଛି ଶାନ୍ତି ମିଳିବ। ତେଣୁ ରେଜଲ୍ଟ ଯାହା ହେଉଛି ହଉ, ଆଜି ନୀତି ନିୟମକୁ ସହିତ ରୁହନ୍ତୁ, ଧର୍ମକୁ ଜଗନ୍ତୁ, ଆଉ ସବୁ ଯାହା ବି କଷ୍ଟ ମିଳୁ ତାହେଲେ ବାହାରିବେ, ନଚେତ ଆଜି କିଛି ଗୋଟେ ବଡ଼ ପନିସମେଣ୍ଟ ମିଳିବ। ହେଲ୍ଥ ଇସ୍ୟୁ ହେଇପାରେ, କୌଣସି ଲୋକ ସହିତ ଶତ୍ରୁତା ହେଇପାରେ। ଆଜି ପଶୁମାନଙ୍କ ପ୍ରତି ସତର୍କ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 12ଟା 10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆମ୍ବକୁ ପ୍ରସାଦ ରୂପରେ ଖାଆନ୍ତୁ, ଦିନ ଭଲ ରହିବ। ସିଂହ ରାଶି, ଦ ହେରୋଫ୍ୟାଣ୍ଟ ବହୁତ ବଢ଼ିଆ card. The Seven of Cups, the Ace of Swords, ଶୁଭ ସମ୍ବାଦ ପ୍ରାପ୍ତି ହେବ ଆଜି ଆପଣଙ୍କର। ନିଜର କର୍ମକୁ ନିଜେ ଦେଖିକି ଖୁସି ହେବେ। ଯେତେବେଳେ ଆମେ ବହୁତ ଭଲ କାମ କରିଥାଉ, ପୁରା ମନ ଧ୍ୟାନ ଦେଇକି, କେୟାର ନେଇକି, ସେତେବେଳେ ଆକ୍ଚୁଆଲି ଖୁସି ମିଳେ। ଠକେଇକି କରିଥିବା ଏପଟ ସେପଟ କାମରେ କେବେ ବି ମିଳେ ନା। ଖାଲି ଶାନ୍ତିର ଗୋଟେ ଓହୋ, କାମ ସରିଗଲା, ଏମିତି ଖାଲି କହିଥାଉ, କିନ୍ତୁ ଆକ୍ଚୁଆଲି ଖୁସି ମିଳେ କର୍ମରୁ ମିଳିଥାଏ। ଆଜି କିନ୍ତୁ ସେମିତି କିଛି ଖୁସି ମିଳିବ ଆପଣଙ୍କର। ଆଜି କ୍ରିଏଟିଭ୍ ୱାର୍କକୁ ବି ଦେଖିବେ। ତ ହେରୋଫ୍ୟାଣ୍ଟ ଏ ବହୁତ ଭଲ କାର୍ଡ଼। କୌଣସି ଗୁରୁଜନ ଲୋକ, କୌଣସି ଗୁରୁତ୍ୱପୂର୍ଣ୍ଣ ଲୋକଙ୍କ ସହିତ କନେକ୍ଟ ହେବେ। ଆପଣଙ୍କୁ ଆଜି କିଛି ଦିଗ୍ଦର୍ଶନ ମିଳିଯିବ। କୌଣସି ଉଚ୍ଚ ଜାଗାକୁ ଯିବାକୁ ଚାହୁଁଛନ୍ତି, ଉଚ୍ଚ ଲୋକ ସହିତ ଆଜି କନେକ୍ଟ ହେବାକୁ ଚାହୁଁଛନ୍ତି, ନିଶ୍ଚୟ ଏ ଦିଗରେ ଷ୍ଟେପ୍ ନିଅନ୍ତୁ। ଏ ଦିଗ ବି ଭଲ ରହିବ। ସନ୍ତାନମାନଙ୍କୁ ନେଇକି ଆଜି କିଛି ଖୁସି ଖବର ପାଇବେ। ଆଜି ଆପଣ ଯେଉଁମାନଙ୍କୁ ପସନ୍ଦ କରନ୍ତି, ତାଙ୍କ ସହିତ ବି ଆଜି କନେକ୍ଟ ରହିବେ। ଆପଣଙ୍କୁ ଆଜି କିଛି କରିଥିବା ପଛ କର୍ମର କିଛି ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 10ଟା 45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାଦେବଙ୍କୁ ଆଜି ଗଙ୍ଗା ଜଳ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। କନ୍ୟା ରାଶି, King of Swords, Two of Swords, the World card। A card indicate କରୁଛି ଆପଣଙ୍କ ଯେଉଁଟା ପ୍ଲାନିଂ କରିଛନ୍ତି, ନିଜର ସୀମିତ ସୀମା ଭିତରେ ହିଁ ଆଜି ଆପଣ ବହୁତ କିଛି କାମ କରିନେବେ। ଖାଇବା ପିଇବା ମହିଳାମାନେ ଆଜି ବହୁତ ଭଲ ବନେଇବେ, ନିଜର କାମକୁ ଆଜି ସଜାଡ଼ିବେ। ପୁରୁଷମାନେ ଯେଉଁମାନେ ସବୁ ଅଫିସର କିଛି ମ୍ୟାନେଜମେଣ୍ଟ କାମରେ ଅଛନ୍ତି, ଆପଣ ଅନଲାଇନ୍ର କାମରେ ଅଛନ୍ତି କିମ୍ବା ଫାଇନାନ୍ସ ଦିଗରେ ବହୁତ ଯେଉଁମାନେ ଅଛନ୍ତି, ଆଜି ସ୍ପେଶାଲି ଆପଣଙ୍କୁ କିଛି ଟ୍ରିଟ୍ ମିଳିବ। କାମ ବି ବହୁତ ଆଗକୁ ବଢ଼ିବ। ଆଜି କିଛି ନୂଆ ପ୍ଲାନିଂ ମାଇଣ୍ଡକୁ ଆସିବ, କିଛି ଅଫର୍ ବି ମିଳିବ। ତାକୁ କେମିତି କରିବାକୁ ପଡ଼ିବ, ଆଜି କିଛି ଯୋଜନା ମଧ୍ୟ କରିବେ। ମାଆଙ୍କୁ ନେଇକି କିମ୍ବା ଗୋଟେ କିଛି ନିର୍ଦ୍ଦିଷ୍ଟ ଲୋକଙ୍କୁ ନେଇକି କିଛି ଚିନ୍ତିତ ଥିଲେ, ଆଜି ସେ ଚିନ୍ତା ପୁଣି ସାମ୍ନାକୁ ଆସିବ। ଗାଡ଼ି, ଭୂମି କିଣିବା ପାଇଁକି ଯଦି ଆଜି କିଛି ପ୍ରସ୍ତାବ ଅଛି, ଏ ପ୍ରସ୍ତାବ ଠିକ୍ ରହିବ। ଆଜି ଖୁସି ବାହାରୁ ଖୋଜନ୍ତୁନି, କେଉଁ ସାମାନରୁ ଖୋଜନ୍ତୁନି, କିଛି ବି ନିଜ ଭିତରୁ ଖୋଜନ୍ତୁ, ଆଜି ମିଳିଯିବ। ଏକ ବନ୍ଧୁ ଆଜି ଆପଣଙ୍କୁ ସହଯୋଗ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଫିକା ଗୋଲାପୀ, ଶୁଭ ସଂଖ୍ୟା 4, ଶୁଭ ସମୟ 10ଟା 50। ପ୍ରତିକାର ହେଉଛି ଆଜି ଆପଣ କୌଣସି ପଶୁକୁ ଜଳ ପିଇବା ପାଇଁକି ଦିଅନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ତୁଳା ରାଶି, Nine of Cups, Three of Pentacles, the Death card। A card indicate କରୁଛି ଆଜି କିଛି ଏଣ୍ଡ ହେବ ଏକ ସିଚୁଏସନ୍ର। ରିଲେସନ୍ ହେଇପାରେ, ସିଚୁଏସନ୍ ବି ହେଇପାରେ କିମ୍ବା କୌଣସିର ବି ହେଉ। ଆପଣ ମନରୁ ବି କିଛି କଥା କୌଣସି ଲୋକକୁ ବି ଆଜି ଛାଡ଼ିବା, ଆଜି କିଛି ତ୍ୟାଗ କରିବାକୁ ପଡ଼ିବ। ତ୍ୟାଗ କଲେ ଆଉ ଏକ କିଛି ମିଳିବ, ଶୁଭ ସମ୍ବାଦ ବି ପ୍ରାପ୍ତି ହେବ। ଅର୍ଥ ଦିଗ ଆଜି ଭଲ ରହିବ। ଆକାଉଣ୍ଟ ନୂଆ ଖୋଲିପାରନ୍ତି, ବ୍ୟାଙ୍କ ଯାଇପାରନ୍ତି କିମ୍ବା ପଇସା କିଛି ଡିପୋଜିଟ୍ କରିପାରନ୍ତି। ଆଜି ଟ୍ରାଞ୍ଜାକ୍ସନ୍ କିଛି ନା କିଛି ହେବ। ଭାଇ ଭଉଣୀଙ୍କର ଯଦି କିଛି ସମସ୍ୟା ଥିଲା, ଆଜି ଚିନ୍ତିତ ଥିଲେ, ସେମାନଙ୍କର କିଛି ଶୁଭ ଖବର ଆପଣଙ୍କୁ ପ୍ରାପ୍ତି ହେବ। ଆପଣ ଆଜି ପାଖପାଖ ଜାଗାକୁ ଯାତ୍ରା ବି କରିବେ। ପେପର ଡକୁମେଣ୍ଟ କାମ ଭଲରେ ହେଇଯିବ। କିଛି ନୂଆ କାମ କରିବା ପାଇଁକି କିମ୍ବା ଆପଣ ଯେଉଁଟା ପସନ୍ଦ, ଯେଉଁଥିରେ ଆପଣ ଦକ୍ଷତା ଅଛି, ଯେଉଁ କାମ ଭଲରେ କରିପାରନ୍ତି, ଆଜି ସେଇ ଆଡ଼କୁ ମନ ଆଜି ଟାଣିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ଆଜି ରୁଦ୍ରାଷ୍ଟକ ଶୁଣନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ବିଛା ରାଶି, ଟୁ ଅଫ୍ ପେଣ୍ଟାକଲ୍ସ ରିଭର୍ସ ଆସୁଛି, ଜଷ୍ଟିସ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି, ଫାଇଭ୍ ଅଫ୍ ପେଣ୍ଟାକଲ୍ସ। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଯେମିତି ବି କହିଲେ, ଯେମିତି ବୁଝେଇଲେ ବି ଆଜି ଲୋକ ସହଜରେ ଗ୍ରହଣ କରିବେ ବୋଲିକି ମାନେ ନାହିଁ। କିନ୍ତୁ ଯେତେବେଳେ ଲୋକ ଗ୍ରହଣ କରନ୍ତି, ଯେତେବେଳେ ନିଜ ଉପରେ ଆତ୍ମବିଶ୍ୱାସ ଥାଏ, କନଫିଡେନ୍ସ ଥାଏ ଯେ ମୁଁ ଠିକ୍ ଜାଣିଥାନ୍ତି, ସେଇଟାକୁ ବୁଝେଇବେ। ଆମର ଭିତରେ ବି ଯାହା ଭାବୁ କିଛି ପରିପ୍ରକାଶ ହେଇଯାଏ, ଯେତେ ଛୁପେଇଲେ ଯାହା କଲେ ବି ହେଇଯାଏ। ଆଜି ସେମିତି ସିଚୁଏସନ୍ ହେଇଯିବ। ଆପଣଙ୍କୁ କିଏ ଜଣେ ଆଜି ଜାଣିପାରିବେ, ଆପଣ ବି ଜାଣିପାରନ୍ତି ଅଲଗାର, ଆଜି ଆପଣଙ୍କୁ ଜାଣିପାରିବେ। ଏକ ମିଷ୍ଟେକ୍ ଆଗ ସାମ୍ନାକୁ ଆସିବ, ତେଣୁ ସତର୍କ ରୁହନ୍ତୁ। କୌଣସି ବ୍ୟକ୍ତିଙ୍କୁ ନେଇକି ଆଜି କିଛି ଚିନ୍ତିତ ହେଇପାରନ୍ତି, କିଛି କଷ୍ଟ ବି ପାଇବେ। ଆପଣଙ୍କର ଆଜି ଗାଡ଼ି ଚଲାଇଲା ବେଳେ କେୟାରଫୁଲ୍ ଯାତ୍ରା କରନ୍ତୁ। ଖର୍ଚ୍ଚ ବାର୍ଚ୍ଚ ଅଧିକା ଅଛି, ପାଦ ପ୍ରୋବ୍ଲେମ୍ ହେଇପାରେ, ନିଦ ତ ପ୍ରୋବ୍ଲେମ୍ ତ ଆପଣଙ୍କର ଅଲରେଡ଼ି ବି ଥାଏ ବହୁତ ସମୟ। ଆପଣଙ୍କୁ ଆଜି ହେଲ୍ଥର ଯଦି ଇସ୍ୟୁ ଅଛି, ଆପଣ ଆଜି ମେଡ଼ିସିନ କିଛି କିଣିପାରନ୍ତି, ସେଥିପାଇଁକି ଆଜି ସତର୍କ ରୁହନ୍ତୁ। ଜଲ୍ଦି ଶୋଇବା ପାଇଁକି ଚେଷ୍ଟା କରନ୍ତୁ, କିଛି ସମସ୍ୟା ସମାଧାନ ହେବ। କୌଣସି ଲୋକ ଆଜି ଆପଣଙ୍କୁ କିଛି ହଇରାଣ କରିପାରନ୍ତି, ଆଲର୍ଟ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 11:25। ପ୍ରତିକାର ହେଉଛି ଆପଣ ଆଜି ଦୁର୍ଗା କବଚ ଶୁଣନ୍ତୁ। ଧନୁରାଶି, Six of Wands, Nine of Wands, the Page of Cups। ଶୁଭ ସମ୍ବାଦ ପ୍ରାପ୍ତି ହେବ। ଆଜି ଆପଣଙ୍କର ଯାତ୍ରା ଶୁଭମୟ ହେବ। ଆପଣ ଆଜି ଭିଡ଼ ଭିତରୁ ମଧ୍ୟ ଆପଣଙ୍କର ଯେଉଁଟା କାମ, ଯାହାକୁ ସହିତ କଥା ଯାହା ବି ଅଛି କରିବାକୁ କରିବି ନେବେ। ଆଜି ଖୁସି ରହିବେ, ଏଣ୍ଟରଟେନମେଣ୍ଟ ବହୁତ ଭଲ ହେବ, ମ୍ୟୁଜିକ୍ ଶୁଣିପାରନ୍ତି, ଆପଣଙ୍କୁ କିଛି ଉପହାର ବି ମିଳିବ। ଆଜି ଗୋଟେ କିଛି ଅସୁବିଧା, କୌଣସି ଗୋଟେ ଅସମ୍ଭବ କାମକୁ ଆଜି ସମ୍ଭବ କରିଦେବେ। ବେଳେବେଳେ ଆପଣଙ୍କ ଭିତରେ ବହୁତ ଏନର୍ଜି ଥାଏ ଆଉ କିଛି କାମକୁ ଆପଣ କ୍ରିଏଟିଭ୍ ୱେରେ କରନ୍ତି। ତା ସତ୍ତ୍ୱେ ମଧ୍ୟ ଆଜି ଆପଣଙ୍କୁ ଗୋଟେ କିଛି ଉପହାର ମିଳିବ। ଖାଦ୍ୟ ତ ବହୁତ ଭଲ ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଯାହାଙ୍କୁ ଆପଣ ଗୁରୁତ୍ୱ ଦିଅନ୍ତି, ସେ ବ୍ୟକ୍ତିଙ୍କ ସହିତ ଆଜି ଅଧିକ କନେକ୍ଟ ହେବେ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 11:30। ଆଜି ଲକ୍ଷ୍ମୀ ମାଙ୍କୁ ସୁଗନ୍ଧ ଧଳା ଫୁଲ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ମକର ରାଶି, ଦ ଡେଭିଲ୍ କାର୍ଡ଼ ରିଭର୍ସ ଆସୁଛି, ଏଇଟ୍ ଅଫ୍ ପେଣ୍ଟାକଲ୍ସ ଇଏ ବି reverse, the Ace of Cup, Ace of Wands ଇଏ ବି ରିଭର୍ସ ଆସୁଛି। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ମନରେ ଆଜି ନେଗେଟିଭ୍ କଥା ଆସିବ। ଇଏ କେଉଁ ଫାଷ୍ଟ ଆପଣଙ୍କୁ ବହୁତ ସମୟ ଆସେ, ଆପଣ ତାକୁ ସଜାଡ଼ନ୍ତି। ଆଜି ଯଦି ହେଲ୍ଥର ପ୍ରୋବ୍ଲେମ୍ ଅଛି, ଡକ୍ଟରଙ୍କ ସହିତ କଥାବାର୍ତ୍ତା କରନ୍ତୁ। କୁହାଯାଏ ନା, ଶତ୍ରୁକୁ, ଅଗ୍ନିକୁ, ରୋଗକୁ ଅଣ୍ଟିରେ ରଖାଯାଏ ନା, ଲୁଚେଇ ହୁଏ ନା, ରଖିବା କଥା ବି ନୁହେଁ। ଆକୁ ଯେତେ ଶୀଘ୍ର କୁହନ୍ତି ଶତ୍ରୁକୁ ମାରିକି ବସିବ, ମାନେ ରୋଗକୁ ବି ଦୂର କରିକି ତ ବସିବ। ତେଣୁ ଆଜି ଯଦି ହେଲ୍ଥ ପ୍ରୋବ୍ଲେମ୍ ଅଛି ବା କୌଣସି ବ୍ୟକ୍ତି ଆପଣଙ୍କୁ ଇରିଟେଟ୍ କରୁଛି, ଆକୁ ୱାଇଣ୍ଡ ଅପ୍ କରିବା ପାଇଁକି ଚେଷ୍ଟା କରନ୍ତୁ, ଲଢ଼ନ୍ତୁ। ଲଢ଼ିଲେ ଡର ଭୟ ବି ଦୂର ହେବ। ଆଜି କୌଣସି କଥାକୁ ନେଇକି ବଡ଼ ପ୍ରାଇସ୍ ଦେବାକୁ ପଡ଼ିପାରେ, ଖର୍ଚ୍ଚ ବାଚ ଅଧିକା ଅଛି। ଯାତ୍ରା ବି କରିବେ, ଆଜି ମେଡ଼ିସିନ କିଣିବାର ସମ୍ଭାବନା ଅଛି। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଦେଖିକି ଚଳନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେହେନ୍ଦି ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 10:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଆଜି ଶୁଣନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। କୁମ୍ଭ ରାଶି, Page of Swords, Three of Cups, the King of Pentacles। A card indicate କରୁଛି ଆଜି ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ, ଏକ ଭଲ ଫ୍ରେଣ୍ଡଙ୍କ ସହିତ ଆଜି କନେକ୍ଟ ହେବେ। ଆପଣ ଆଜି ଲଢ଼ିବାକୁ ପଡ଼ିବ, ନ ଲଢ଼ିଲେ ବି ଆଜି ଆପଣଙ୍କୁ ଜିତାପଟ ମିଳିଯିବ। କାମ ଆଜି ଏକ ଭିନ୍ନ ଭଙ୍ଗୀରେ ଆଜି ଆପଣ କାମ କରିବେ। ଗୁରୁଜନ, ଲଘୁଜନ ସମସ୍ତଙ୍କୁ ନେଇକି କରିବେ। ଆଜି ଆପଣ ବେଳେବେଳେ କାହା ଉପରେ ଭରସା ଆସେ ନା, କାମ ଭୁଲଭାଲ କରିଦେବେ, ସେଥିପାଇଁ ନିଜେ ସବୁ କରନ୍ତି। କିନ୍ତୁ ଆଜି କିଛି ନିଆରା କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ଯାତ୍ରା କରୁଛନ୍ତି, ଯାତ୍ରାରୁ ଲାଭ ବି ମିଳିବ। ଆପଣଙ୍କର ଆଜି କରିଥିବା ପରିଶ୍ରମର ଫଳ ବି ମିଳିଯିବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ବ୍ଲୁ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 12:25। ଆପଣଙ୍କ ପାଇଁ ପ୍ରତିକାର ହେଉଛି ସ୍ନାନ ଜଳରେ କିଛି ସୁଗନ୍ଧ ଜଳ ପକାଇକି ସ୍ନାନ କରନ୍ତୁ, ଦିନ ଭଲ ରହିବ। ମୀନ ରାଶି, Four of Pentacles, the High Priestess, Judgement card। ଆଜି ଆପଣଙ୍କୁ ନ୍ୟାୟ ମିଳିବ। କୌଣସି କଥାକୁ ବାରମ୍ବାର ଚେଷ୍ଟା କଲେ, ଯେ ପର୍ଯ୍ୟନ୍ତ ନ ଛାଡ଼ିଛନ୍ତି, ଚେଷ୍ଟା କରୁଛନ୍ତି, ତାର ସଫଳତା ମିଳିଥାଏ। ଆଜି ସେମିତି କିଛି ଆପଣଙ୍କ ପ୍ରଚେଷ୍ଟା ଏକ ନୂଆ ରୂପ ନେବ। ଆପଣଙ୍କୁ ଯଦି କିଏ କୋଶ୍ଚିନ୍ କରୁଛି ବା କିଛି ବି କଥା ଜାଣିବାକୁ ଚାହୁଁଛି, ଆପଣ ଅନୁସାରେ ଆଜି ଦେବେ। ଆଜି ଆପଣଙ୍କ ସିଂହାସନରେ ଅଛନ୍ତି, ଆପଣଙ୍କର ଆଜି କିଛି ଡର ଭୟ ନାହିଁ। ଆଜି ଆପଣଙ୍କୁ କିଛି ଶୁଭ ସମ୍ବାଦ ପ୍ରାପ୍ତି ହେବ, କାମ ବି ଭଲରେ ହେଇଯିବ। ନିଜ କାମକୁ ଆଜି ବହୁତ ବଢ଼ିଆ ଭାବରେ କରିବେ। କ୍ୟାରିୟର ରିଲେଟେଡ଼୍ ଆଜି କିଛି ସମ୍ବାଦ ଆପଣଙ୍କୁ ମିଳିବ। କ୍ୟାରିୟରକୁ ନେଇକି ଯାତ୍ରା କରୁଛନ୍ତି, ଯାତ୍ରା ଭଲ ରହିବ। କିଛି ଅଫରକୁ ଆପଣ କେମିତି ହ୍ୟାଣ୍ଡେଲ୍ କରିବେ, ଏଇଟା ଅବଶ୍ୟ ଆପଣଙ୍କ ଉପରେ ଡିପେଣ୍ଡ କରେ, ଆପଣ ମାଇଣ୍ଡ ସେଟ୍ କେମିତି ଅଛି। କିଛି ଆପଣଙ୍କର ଗୁରୁଜନ ଲୋକ ଆଜି କିଛି ଅଫର୍ ଆପଣଙ୍କୁ ଦେଇପାରନ୍ତି, କିନ୍ତୁ ଏହା ସତ୍ତ୍ୱେ ବହୁତ ପ୍ରକାର କାମ କରିବେ, ବହୁତ ବ୍ୟସ୍ତ ଭିତରେ ସମୟ କଟିବ। ଆଜି ମହିଳାମାନେ ଘର କାମ ସହିତ ବାହାର କାମ କରିବେ। ଆପଣ ଆଜି କିଛି ନୂଆ କାମକୁ ନେଇକି ବ୍ୟସ୍ତ ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 10:40। ପ୍ରତିକାର ହେଉଛି ଆପଣ ଆଜି ଅରୁଆ ଚାଉଳ, ଗଙ୍ଗା ଜଳ ମହାଦେବଙ୍କୁ ଅର୍ପଣ କରନ୍ତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।